ଯାଜପୁର ପୌରାଞ୍ଚଳର ଅମ୍ବିକାଇରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ସ୍ୱୟଂସିଦ୍ଧା ଏଏଲଏଫ ପକ୍ଷରୁ ଏକ ସାମଗ୍ରୀ ବିକ୍ରୟ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁର ପୌର ଉପାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଯାଜପୁର ପୌରପାଳିକା ପକ୍ଷରୁ ସହାୟତା ଦିଆଯାଇଥିବା 27ଟି ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟରୁ ଏହି ୟୁନିଟ୍ରେ 7ଟି ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରୟ କରାଯିବ।
ଆମ ଯାଜପୁର ପୌରପାଳିକା ତରଫରୁ ଆମେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ପାଇଁ 27 ଗୋଟି ଏସ୍ଏଚ୍ଜିକୁ ଆମେ ସିଡ୍ କ୍ୟାପିଟାଲ ପ୍ରଦାନ କରିଥିଲୁ। ସେଥିରେ ଆଜି ସ୍ୱୟଂସିଦ୍ଧା ଏଏଲଏଫ ତାର 7ଟି ଏସ୍ଏଚ୍ଜି ଗ୍ରୁପ୍, ସେମାନେ ଆଜି ତାଙ୍କର ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସବୁ ତାଙ୍କର ଜିନିଷ ତିଆରି କରୁଛନ୍ତି, ସମସ୍ତେ ମିଶି ଗୋଟେ ସପ୍ ଆଜି ଏଠି କଲେ, ଯେଉଁଥିରେ କି ତାଙ୍କର ସମସ୍ତ ତିଆରି ଜିନିଷକୁ ସେମାନେ ଏଠି ବିକ୍ରି କରିବେ, ବଜାରରେ ବିକ୍ରି କରିବେ। ତାର ଆଜି ଉଦ୍ଘାଟନ କରାଗଲା ଏବଂ ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାକୁ ଆଖି ଆଗରେ ରଖି ଆମେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆତ୍ମସ୍ୱାବଲମ୍ବୀ ହେବା ପାଇଁ ଏଭଳି କାର୍ଯ୍ୟପନ୍ଥାକୁ ଆପଣାଇ ନିଅନ୍ତୁ।
ଫୁଡ଼୍ ପ୍ରୋସେସିଂରେ ଆମେ ଆପ୍ଲାଏ କରିଥିଲୁ, ଯାହା ହଉ ସକ୍ସେସ୍ ହେଇକି ଆମେ ପାଇଲୁ କିଛି ପଇସା। ସେ ପଇସାକୁ ନେଇକି ସବୁ ଏସ୍ଏଚ୍ଜି ନିଜ ନିଜ ଭିତରେ ନିଜ ନିଜ କିଛି ଫୁଡ଼୍ ବନାଉଛନ୍ତି। ବନେଇକି ଏଇ ୟୁନିଟ୍ରେ ଆମେ ସେଲ୍ କରିବୁ। ଆଉ ସବୁ ତ ୟୁନିଟ୍ ତ ଯାଇକି ଦେଖିବା ପସିବୁଲ୍ ନୁହେଁ, ସମୟ କମ୍ ଅଛି। ଆଉ ଏଇ ୟୁନିଟ୍ରେ ଆମେ ସବୁ ଆଣିକି ରଖୁଛୁ ଜିନିଷ, ଆମ ଖାଦ୍ୟ ସାମଗ୍ରୀ।